ପୁଣି ଭାଙ୍ଗେ ବାରମ୍ବାର। ତୁମ ହୃଦୟର ମମତା ଡୋରିରେ, ତୁମ ହୃଦୟର ମମତା ଡୋରିରେ ବାନ୍ଧିଲି ଜୀବନ ମୋର।
ଶୁଣିଥିଲି ଆଗରୁ ଯେମିତି, ପାଇଗଲି ତୁମକୁ ସେମିତି। ଶୁଣିଥିଲି ଆଗରୁ ଯେମିତି, ପାଇଗଲି ତୁମକୁ ସେମିତି।
ଭାବନାକୁ ତମେ ତ ସୁନ୍ଦର, ତମ ପ୍ରୀତି ଲାଗୁଛି ମଧୁର। ଭାବନାକୁ ତମେ ତ ସୁନ୍ଦର, ତମ ପ୍ରୀତି ଲାଗୁଛି ମଧୁର। ସପନେ ସଜେଇ ରଖିବି ତୁମକୁ, ସପନେ ସଜେଇ ରଖିବି ତୁମକୁ, କରିନେଲି ମନିଟର।
ବେହୁଲା, କଣ ଗଣ୍ଡେ ଖାଇବାକୁ ଦେଲ?
ସ୍ୱାମୀ, ଏ ବାସର ଘରେ ବା କଣ ଅଛି? ମୁଁ ତୁମକୁ ରାନ୍ଧି ଖାଇବାକୁ ଦେବି।
କଣ ନାହିଁ ବେହୁଲା, ଏଇ ଦେଖ ବେହୁଲା, ମୋହନ ହାଣ୍ଡିରେ ତଣ୍ଡୁଳ, ପଇଡ଼ ମଧ୍ୟରେ ଜଳ, ଆଉ ଜାଗରଣ ଦୀପର ଅଗ୍ନି।
କଣ ଅଛି ସ୍ୱାମୀ?
ଆଉ ତୁମ ପଣତ କାନିରେ କଣ ଗଣ୍ଡେ ଖାଇବାକୁ ଦେଇପାରିବନି ବେହୁଲା?
ନିଶ୍ଚୟ ପାରିବି ସ୍ୱାମୀ, କିଛି ସମୟ ଅପେକ୍ଷା କର, ମୁଁ ଅନ୍ନ ରାନ୍ଧି ଦେଉଛି।
ବେହୁଲା, ତମେ ଅନ୍ନ ରାନ୍ଧ, ମୁଁ ଯାଉଛି ବିଶ୍ରାମ ନେବି ବେହୁଲା।
ହେଲେ ସ୍ୱାମୀ, ମା ଯେ କହିଗଲେ ରାତି ଯାକ ଅନିଦ୍ରା ରହିବାକୁ, ତମେ ଅନ୍ନ ଖାଇବାକୁ ଉଠିବ ତ?
ନିଶ୍ଚୟ ଉଠିବି ବେହୁଲା, ତମେ ଅନ୍ନ ସେଇ ଡାକିଦେଲେ ମୁଁ ଉଠିବି ବେହୁଲା।
ଠିକ ଅଛି ସ୍ୱାମୀ, ତମେ ଯା ବିଶ୍ରାମ ନେବ, ମୁଁ ଯାଉଛି ଅନ୍ନ ରାନ୍ଧିବି।
ଡାକଦେବି ଉଦୟ ନାଗକୁ, ତା ବିନା ସେ କାର୍ଯ୍ୟ ନ ହବ ସାଧନ। ଉଦୟ ନାଗ, ଉଦୟ ନାଗ।
କାହିଁକି ଡାକୁଛ ମା ବିଷହରି ଉଦୟ ନାଗକୁ ରାତିର ଦ୍ୱିତୀୟ ପ୍ରହରରେ?
ଯାଅ ଉଦୟ ନାଗ, ସାନ୍ତାଳୀ ପର୍ବତ ଲହୁଆ ମାସରେ ବୀର ଲକ୍ଷ୍ମୀଧରକୁ କରିଣ ଦଂଶନ, ଫେରି ଆସିବ ନିମିଷକ ମାତ୍ରକେ।
ତବ ଆଜ୍ଞା ସିଦ୍ଧାନ୍ତ ମାତେ, ଯିବି ମୁଇଁ ସାନ୍ତାଳ ପର୍ବତେ, ବୀର ଲକ୍ଷ୍ମୀଧରକୁ କରିଣ ଦଂଶନ, ରଖିବି ଦେବତାର ମାନ। ଜୟ ମା ବିଷହରି।
ଆଜ୍ଞା ପାଇଁ ଉଦୟ ନାଗ ତହୁଁ ଚଳିଗଲା। ସାନ୍ତାଳୀ ପର୍ବତେ ନାଗ ଯାଇ ନ ମିଳିଲା। ଐଶାନ୍ୟ କୋଣରେ ଛିଦ୍ର ପଥ ଗଲା ପାଇ।
ହେଉଛି ଉଦୟ ନାଗ।
ଉଦୟ ନାଗ, ଏ ବାସର ଘରକୁ ତ ପିମ୍ପୁଡ଼ି ଆସିବା ପାଇଁ ପଥ ନାହିଁ, ହେଲେ ତମେ ଆସିଲ କିପରି?
କଣ କରିବି ମା, ନାଗମାତାଙ୍କ କଥାରେ ଆସିଅଛି। ତୋ ସ୍ୱାମୀକୁ ଦଂଶନ କରି ମୁଁ ପୁଣି ଫେରିଯିବି ନାଗମାତାଙ୍କ ପାଶ।
ହେ ନାଗ ଦେବତା, ମୁଁ ତମ ପାଇଁ ଏକ ସ୍ୱାଦିଷ୍ଟ ଖାଦ୍ୟ ରଖିଛି, ତାକୁ ଖାଇ ମୋ ସ୍ୱାମୀ ଦଂଶନ କରି ଚାଲିଯିବ।
କଣ କହିଲୁ ମା, ମୋ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରଖିଛୁ? ତେବେ ଦେରେ ମା ଦେ, ତୋର ସେ ସ୍ୱାଦିଷ୍ଟ ଖାଦ୍ୟ ଖାଇ ତୋ ସ୍ୱାମୀକୁ ଦଂଶନ କରି ମୁଁ ପୁଣି ଫେରିଯିବି ନାଗମାତାଙ୍କ ପାଶ।
ଗାରିଡ଼ି ମନ୍ତ୍ର ବଳରେ ଗୋ ବେହୁଲା ସୁନ୍ଦରୀ, ବେହୁଲା ସୁନ୍ଦରୀ। ବନ୍ଧନ କରିଲା ଉଦୟ ଗୋ ନାଗକୁ ତାହାରି, ନାଗକୁ ତାହାରି। ଯତନେ ସାଇତି ରଖେ ସେ ବେଡ଼ିର ମଥର, ବେଡ଼ିର ମଥର। କହ କହ ନେତା ମନ୍ତ୍ରୀ, ଉଦୟନାଗ ଫେରୁନି କାହିଁକି? ଫେରିବନି ଦେବୀ, ଫେରିବନି। ବେହୁଲା ଗାରିଡ଼ି ମନ୍ତ୍ର ବଳରେ ଉଦୟନାଗକୁ କଲା ବନ୍ଧନ, ତେବେ କଣ ନ ମରିବ ବୀର ଲକ୍ଷ୍ମୀଧର? ଶ୍ରାପ ଦେଇଥିବା ଫଳ ହେବ କାରଣ ନିଶ୍ଚୟ ମରିବ ବୀର ଲକ୍ଷ୍ମୀଧର। ଡାକ ଦେବି ନିଦ୍ରାବତୀକୁ, ତା ବିନା କାର୍ଯ୍ୟ ନ ହବ ସାଧନ। ନିଦ୍ରାବତୀ, ନିଦ୍ରାବତୀ, କାହିଁକି ଡାକୁଛ ମାତା ନିଦ୍ରାବତୀକୁ ରାତିର ଶେଷ ପ୍ରହରରେ? ଯାଅ ନିଦ୍ରାବତୀ, ବେହୁଲା ନୟନରେ କରିବ ବାସସ୍ଥାନ। ଲକ୍ଷ୍ମୀଧର ମୃତ୍ୟୁ ପର୍ଯ୍ୟନ୍ତ ତାକୁ କାଳନିଦ୍ରା ଧରୁ। ଯାଉଅଛି ମାତା ସାନ୍ତାଳୀ ପର୍ବତ, ବେହୁଲା ନୟନରେ କରିବି ବାସସ୍ଥାନ। ଲକ୍ଷ୍ମୀଧର ମୃତ୍ୟୁ ପର୍ଯ୍ୟନ୍ତ ତାକୁ କାଳନିଦ୍ରା ଧରୁ।
ଆଃ, ଆଉ ଚାହିଁ ହେଉନି, ରାତି ବୋଧେ ପାହିବାକୁ ଆସିଲାଣି। ଯାଉଛି ଟିକେ ଶୋଇ ପଡ଼ିବି।
କାଳନାଗୁଣୀ, କାଳନାଗୁଣୀ।
କାହିଁକି ଡାକୁଛ ମା ବିଷହରି କାଳନାଗୁଣୀକୁ ରାତିରେ ଶେଷ ପ୍ରହରରେ?
ଯାଅ କାଳନାଗୁଣୀ, ସାନ୍ତାଳୀ ପର୍ବତ ଲହୁଅ ବାସରେ ବୀର ଲକ୍ଷ୍ମୀଧରକୁ କରୁଣ ଦଂଶନ, ଫେରି ଆସିବ ନିମିଷକ ମାତ୍ରକେ।
ଏକ ନିଷ୍ଠୁର ଆଦେଶ ଦେଉଅଛ ମାତେ, ବୀର ଲକ୍ଷ୍ମୀଧର ତମ ପାଶେ କି ଅପରାଧ କରିଛି?
ହିଂସା କରେ ଚନ୍ଦ୍ରଧର, ସବୁବେଳେ କହେ ଚାଙ୍ଗମଣି କାଣି ପେଥିନୀ ମନସା। କହ କହ ବାବୁ, କେତେ ସହିବି ମାନବ ମୁଖରୁ ଅପମାନ?
କଣ କହିଲେ ମା? ରାଜା ଚନ୍ଦ୍ରଧର ତିରସ୍କାର କରେ ନାଗମାତାଙ୍କୁ ମୋର, ଜାଣେ ନା ପରାକ୍ରମ, ଏକା ଚଟକ ସବଂଶକୁ ତାର କରିବି ନିଧନ।
ତିଷ୍ଠ ତିଷ୍ଠ କାଳନାଗୁଣୀ।
କିନ୍ତୁ ମା, ବିନା ଅପରାଧରେ ଲକ୍ଷ୍ମୀଧରକୁ କେମିତି କରିବି ଦଂଶନ?
ବିନା ଅପରାଧେ ନୁହେଁ ନାଗୁଣୀ, ତୁ ଲକ୍ଷ୍ମୀଧର ପାଦ ତଳେ ଶୟନ କରିବୁ, ଆଉ ସେ ନିଦ୍ରା ଅବସ୍ଥାରେ ପାଦ ଚଳନ କଲେ ତା ମସ୍ତକରେ ବାଜିବ, ଆଉ ସେଇ ସମୟରେ ତା ବାମ ପାଦରେ ତୁ କରିବୁ ଦଂଶନ।
ତେବେ ଆଶିଷ ଦିଅ ଗୋ ମାତେ, ଯିବେ ମୁହିଁ ସାନ୍ତାଳୀ ପର୍ବତେ, ବୀର ଲକ୍ଷ୍ମୀଧରକୁ କରିଣ ଦଂଶନ, ରଖିବି ଦେବତାର ମାନ। ଜୟ ମା ବିଷହରି।
ଯା କାଳନାଗୁଣୀ, କାଳରାତ୍ରି ହୁଏ ଅବସନ।
କି ସୁନ୍ଦର ଏ ବାସର ଗୃହ, ବେହୁଲାର ସତୀତ ବଳରେ ଝଲସି ଉଠୁଛି। ହଇରେ ମୂର୍ଖ ରାଜା ଚନ୍ଦ୍ରଧର, କ୍ଷଣିକ ମଧ୍ୟରେ ହରେଇବୁ ତାର ଅମୂଲ୍ୟ ସମ୍ପଦ। କଣ କରିବି? ଯାଉଛି ନାଗମାତାଙ୍କ କହିବା ଅନୁଯାୟୀ ଲକ୍ଷ୍ମୀଧର ପାଦ ତଳେ କରିବି ଶୟନ। ଆରେ ଆରେ ଗର୍ବୀ ବାଳକ, ବିନା ଅପରାଧରେ ମୋ ମସ୍ତକ କଲୁ ପଦାଘାତ। ସାକ୍ଷୀ ଥାଉ ଦଶ ଦିଗପାଳ ସୂର୍ଯ୍ୟ ଚନ୍ଦ୍ର ତାରା, ଏ ବାଳକ ମୋ ମସ୍ତକ କଲା ପଦାଘାତରୁ ମୁଁ ଏ ବାମ ପାଦରେ କରୁଛି ଦଂଶନ।
ପ୍ରାଣ ଯାଏ ମୋର ଗୋ, ପ୍ରାଣ ଯାଏ ମୋର। ପିତା, ତମେ କୋଉଠି ପିତା? ତମେ କୋଉଠି ବା? ମତେ ଥରେ ଦେଖିଯାଅ ପିତା। ପିତା, କେଣେ ଅଛ ଜନ୍ମଦାତା? ପିତା ଯେ ମୋହର ଗୋ, ପିତା ଯେ ମୋହର। ଏ ଲୁହ ବସର ଆଜି ପ୍ରାଣ ଯାଏ ମୋର ଗୋ, ପ୍ରାଣ ଯାଏ ମୋର। ଏବେ ବିଦାୟ ନେଉଛି ସଖୀ ତମଠାରୁ ଗୋ, ସଖୀ ତମଠାରୁ। ବେହୁଲା, ତୁମ ହାତରୁ ଟୋପାଏ ପାଣି ପିଇ ପାରିଲିନି ବେହୁଲା। ଏ ଜନ୍ମରେ ଦେଖାଇ ପାରିଲିନି ବେହୁଲା। ମା, ଟୋପାଏ ପାଣି ଦିଅ ମା। ପିତା, ଟୋପାଏ ପାଣି ଦିଅ ପିତା।
ଉଠନ୍ତୁ ସ୍ୱାମୀ, ଖାଇବେ ପରା। ଉଠନ୍ତୁ ସ୍ୱାମୀ। ଉଠନ୍ତୁ ସ୍ୱାମୀ, ଖାଇବେ ପରା। ଉଠନ୍ତୁ ସ୍ୱାମୀ, ଉଠନ୍ତୁ ସ୍ୱାମୀ। ଏ କଣ, ମୁଖରୁ ଯେ ଗରଳ ଧାରା ଭାସି ଯାଉଛି, ସର୍ବାଙ୍ଗ ହେଇଛି ନୀଳବର୍ଣ୍ଣ, ଆଉ ଅଧୁରେ ଚାଲି ଯାଉଛି କାଳ ନାଗୁଣୀ। ତେବେ କଣ କାଳ ନାଗୁଣୀ ମୋ ସ୍ୱାମୀକି ଦଂଶନ କରିଛି? ରହ ରହ ନାଗୁଣୀ, ମୁଁ ତାର ପୁଚ୍ଛ ଛେଦନ କରୁଛି। ଉଠନ୍ତୁ ସ୍ୱାମୀ, ମୋ ସହିତ ଥରେ କଥା କୁହନ୍ତୁ ସ୍ୱାମୀ। ଉଠନ୍ତୁ ସ୍ୱାମୀ, ମୋ ସହିତ ଥରେ କଥା କୁହନ୍ତୁ ସ୍ୱାମୀ। ନା ନା, ଭୟ କରିବାର କିଛି ନାହିଁ। ମୋ ଗାରିଣୀ ମନ୍ତ୍ର ବଳରେ ବଞ୍ଚାଇ ଆଣିବି ମୋ ସ୍ୱାମୀଙ୍କୁ।
ଶୁଣିଥିଲି ଆଗରୁ ଯେମିତି ପାଇଗଲି ତୁମକୁ ସେମିତି।
ଭାବନାଠୁ তুমি ତ ସୁନ୍ଦର, ତମ ପ୍ରୀତି ଲାଗୁଛି ମଧୁର। ସପନେ ସଜେଇ ରଖିବି ତୁମକୁ, କରିଦେବି ମୋ ନିଜ। ସପନ କାଚ ଘର, ଆଶା ମୋର ବାଲି ଘର, ବସି ପୁଣି ଭାଙ୍ଗେ ବାରମ୍ବାର। ତୁମ ହୃଦୟର ମମତା ଡୋରିରେ, ତୁମ ହୃଦୟର ମମତା ଡୋରିରେ ବାନ୍ଧି ଜୀବନ।
ତମେ କାନ୍ଦୁଛ, ବୋହୁମା କାନ୍ଦୁଛନ୍ତି, ଲକ୍ଷ୍ମୀଧର ଶୋଇଛି। କଣ ହେଇଛି? କଣ ହେଇଛି ସନକା?
ସ୍ୱାମୀ।
ଆରେ କୁହ, କଣ ହେଇଛି?
ଲକ୍ଷ୍ମୀଧରକୁ ଯେ ଲକ୍ଷ୍ମୀଧରକୁ ସର୍ପଦଂଶନ କରିଛି।
ଲକ୍ଷ୍ମୀଧରକୁ କଣ ହେଇଛି? ନା!
ଇତିହାସ କେତେ ଆସି ଜୀବନେ, ଇତିହାସ କେତେ ଭରି ନୟନେ, ସମୟ ସୁଆରେ ଭାସନ୍ତି ସଭେ, ସମୟ ସୁଆରେ ଭାସନ୍ତି ସଭେ। ଏହି ଆମ ପରିଚୟ।
ଏ ବାବା, ଆରେ ମୁଁ ତ ବାପା ଡାକୁଛି ରେ।
ଆରେ ଲକ୍ଷ୍ମୀଧର, ମତେ ଥରେ ମା ବୋଲି ଡାକ ଲକ୍ଷ୍ମୀଧର।
ଆରେ ଡାକ ରେ ଲକ୍ଷ୍ମୀଧର, ଆରେ ମତେ ତେରେ ବାପା ବୋଲି ଡାକ। ଆରେ ଡାକ ଲକ୍ଷ୍ମୀଧର। ଛଡ଼େଇ ନେଲୁ। ଆରେ ଗୋଟିଏ ନୁହେଁ, ସାତୋଟି ପୁତ୍ର ମୋ କୋଳରୁ ଛଡ଼େଇ ନେଲୁ। ଆରେ ବାଦ ଥିଲା ମୋ ସହିତ, ଏ ମାରିଥାନ୍ତୁ ଯଦି ମତେ ମାରିଥାନ୍ତୁ, ଏ କାହିଁକି ମୋ ପୁତ୍ର ମାନଙ୍କୁ ମୋ କୋଳରୁ ଛଡ଼େଇ ନେଲୁ? ଏ କାହିଁକି ଛଡ଼େଇ ନେଲୁ?
ସ୍ୱାମୀ।
ସନକା।
ମୋର ଗୋଟିଏ କଥା ରଖିବ ସ୍ୱାମୀ?
କୁହ ସନକା, ମୁଁ ତମର ସବୁ କଥା ରଖିବି।
ସ୍ୱାମୀ, ମୁଁ କିଛି ମାଗୁନି ସ୍ୱାମୀ, ମୁଁ କିଛି ମାଗୁନି। ମୋ ଲକ୍ଷ୍ମୀଧରକୁ ମତେ ଫେରାଇ ଦିଅ ସ୍ୱାମୀ।
ନାଇଁ ସନକା।
ମୋ ଲକ୍ଷ୍ମୀଧରକୁ ମତେ ଫେରାଇ ଦିଅ।
ନାଇଁ ସନକା।
ସ୍ୱାମୀ, ପାଦ ଧରି କରୁଛି ମିନତି, ଥରେ ମା ବିଷହରୀକୁ ଡାକି ଦିଅ ତାଙ୍କରି ପାଦରେ ବେଲ ଦଳ, ବଚାଇ ଦେବେ ଲକ୍ଷ୍ମୀଧରକୁ।
ତମେ କହିପାରୁଛ କେମିତି ସନକା? ତମେ କହିପାରୁଛ କେମିତି ମୁଁ ସେ କାଳୀ ପାଦ ତଳେ ପୁଷ୍ପାଞ୍ଜଳି ଦେବି? ମୁଁ ସେ କାଳୀକୁ ଘୃଣା କରେ।
ସ୍ୱାମୀ, ଆଗ ନିଷ୍ଠୁର, ଆଗ ଜାଲାଦ। ସ୍ୱାମୀ, ଲୋକେ ଗୋଟିଏ ପୁଅ ପାଇବା ପାଇଁ କେତେ ଦେବତାର ମୁଣ୍ଡ ପିଟୁଛନ୍ତି, ଆଉ ତମେ ବାପା ହେଇ ତୁମ ଆଗେ ତମେ ଲୁହ ଛାଡ଼ି ପଡ।
ନା! କାହିଁକି କାନ୍ଦିବି? କଣ ପାଇଁ କାନ୍ଦିବି? ହିଂସା କରି କାଳୀ ମୋର ସର୍ବନାଶ କରିଛି।
ନାଇଁ ସ୍ୱାମୀ।
ଏଇଥିପାଇଁ ଦୁଃଖ କରିବି? ଏଇଥିପାଇଁ କାତର ହେବି? ହଁ ସନକ, ମୁଁ ରାଜା ଚନ୍ଦ୍ରଧର, ମୁଁ ସେ କାଳୀକୁ ଘୃଣା କରେ।
ନାଇଁ ସ୍ୱାମୀ।
ମଣିମା, ସାରା ଜୀବନ ମୁଁ ଆପଣଙ୍କ ପାଦ ତଳେ ଖଟି ଆସିଛି ଆଜ୍ଞା। କୋଉଦିନ ମୁଁ କିଛି ମାଗିନି, ଆଜି କିଛି ମାଗିବି, ମତେ ଦେବେ ଆଜ୍ଞା?
ନିଶ୍ଚୟ ଦେବି। ମାଗିନେ କଣ ମାଗୁଛୁ?
ମଣିମା, ପାଦ ଧରି କରୁଛି ମିନତି ମଣିମା, ଜନନୀ ମୋର ବଞ୍ଚାଇ ଦେବେ ଭାଇଙ୍କୁ ମୋର।
ମାଗିଥାନ୍ତୁ ଟଙ୍କା ପଇସା ଧନ ରତ୍ନ ସବୁ କିଛି ଦେଇ ଦେଇଥାନ୍ତି। ଆରେ ସିଏ ମୋର ଶତ୍ରୁ, ଏତେ ବଡ଼ ସର୍ବନାଶ କରିଛି। ତୁ କହିପାରୁଛୁ କେମିତି? ଆରେ ତୁ କହିପାରୁଛୁ କେମିତି ମୁଁ ସେ କାଣୀ ପାଦ ତଳେ ପୁଷ୍ପାଞ୍ଜଳି ଦେବି? ନା ନା, ମୁଁ ସେ କାଣୀକୁ ଘୃଣା କରେ।
ଶୁଣନ୍ତୁ ସୌଦାଗର ବାବୁ, ଆପଣଙ୍କ ଜିଦ୍ରେ ଅଟଳ। ମୁଁ ବି ଆଜିଠାରୁ ଚମ୍ପକ ରାଜ୍ୟରେ ଆଉ ଚାକିରି କରିବିନି।
ନେଡ଼ା,
ଏଇ ରହିଲା ଆପଣଙ୍କର ଦେଇଥିବା ଏଇ ବାଡ଼ି,
ନାଇଁ ନେଡ଼ା,
ଆଉ ରହିଲା ଆପଣଙ୍କର ଦେଇଥିବା ଏ ପଗୁଡ଼ି। ଇଏ ନେଢ଼ା ଭୃତ୍ୟ ଚାଲିଲା ଚମ୍ପକ ରାଜ୍ୟ ଛାଡ଼ି।
ଆରେ ନେଡ଼ା,
ମା,
ସାତଟି ପୁଅ ସିନା ମତେ ଛାଡ଼ି ଚାଲିଗଲେ, ହେଲେ ତୁ ପରା ମୋ ବଡ଼ ପୁଅ।
ମା ଗୋ, ମା,
ତୁ ମତେ ଛାଡ଼ି ଚାଲିଗଲେ ମୁଁ ମରିଯିବି ରେ, ମୁଁ ମରିଯିବି।
ମା,
ନାଇଁ ନେଡ଼ା, ମତେ ଛାଡ଼ି ଯାଆନି ନେଡ଼ା।
ମା ଗୋ, ଧରି ନେବ ମା। ନେଢ଼ା ବୋଲି ଗୋଟିଏ ତୁମର ପୁଅ ଥିଲା, ଆଜିଠାରୁ ମରିଗଲା।
ସମୟର ନଈ ଯାଏ ବହି, ସୁଖ ଦୁଃଖର ନୌକା ଭସେଇ ଦିଏ, ଲାଗେ ସବୁ ଆଶା ଧୂଆଁ ହେଇଯାଏ। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ସବୁ କିଛି ଲିଭିଯାଏ।
ଚାଲି ଯାଆନ୍ତୁ ସମସ୍ତେ, ସମସ୍ତେ ଚାଲି ଯାଆନ୍ତୁ। ତଥାପି ରାଜା ଚନ୍ଦ୍ରଧର ବଞ୍ଚିଛି, ଥଣ୍ଟା ବରଗଛ ହେଇ ବଞ୍ଚି ରହିବ। ସନକା, ବୋହୂମାକୁ ନେଇଯାଅ, ମୋ ଶବ ସତ୍କାର ବ୍ୟବସ୍ଥା କରିବି।
ନା।
ନା କାହିଁକି?
ବାପା, ମୋ ସ୍ୱାମୀଙ୍କୁ ମୁଁ ମଶାଣିକୁ ଯିବାକୁ ଦେବିନି ବାପା।
ଆରେ ମା, ତୋର ମଲା ସ୍ୱାମୀକୁ ନେଇ କଣ କରିବୁ?
ସେଇ ଗାଙ୍ଗୁଳି ନଦୀରେ ଏକ କଦଳୀ ମଞ୍ଜୁଷା ତିଆରି କରିଦିଅ ବାପା।
ଆରେ ମା, କଦଳୀ ମଞ୍ଜୁଷା କଣ ହେବ?
ମୋ ସ୍ୱାମୀଙ୍କୁ ନେଇ ମୁଁ ଭାସି ଯିବି।
ବୁଢ଼ା ବୁଢ଼ୀ ଅଲକ୍ଷଣୀ, ଆଲୋ ବାସିନା ତ ମୋ ପୁଅକୁ ଖାଇଲୁ, ଆଉ ଏଠାରେ ପଡ଼ି ରହିଛୁ କଣ ପାଇଁ?
ମା, ଆପଣ ଯେ କାହିଁକି ମାରୁଛନ୍ତି, କାହିଁକି ଗାଳୁଛନ୍ତି ତା ମୁଁ ଜାଣେ ନା, ହେଲେ ଏତିକି କହିବି ମା, ମୁଁ ଅସତୀ କି କଳଙ୍କିନୀ ନୁହେଁ ମା।
ଏ ମା, ମଲା ମଣିଷ କେବେ ବଞ୍ଚିଛି ନା ଆଜି ବଞ୍ଚିବ ରେ ମା? କିଛି ପ୍ରମାଣ ଅଛି?
ହଁ ବାପା, ଏଇ ଜଳୁଥିବା ଜାଗରଣ ଦୀପ ଯୋଉଦିନ ଲିଭିଯିବ ସେଇଦିନ ଜାଣିବେ ବାପା, ମୋ ସ୍ୱାମୀ ଫେରି ଆସିଛନ୍ତି।
ହେ ମା, ଆଉ କିଛି ପ୍ରମାଣ ଅଛି?
ହଁ ବାପା, ଏଇ କାନ୍ଥରେ ଅଙ୍କା ଯାଇଥିବା ମୟୂରର ଚିତ୍ର ଯୋଉଦିନ ଜୀବଦାନ ପାଇ ଶୂନ୍ୟ ମାର୍ଗରେ ଉଡ଼ିଯିବ, ସେଇଦିନ ଜାଣିବେ ବାପା, ସପ୍ତତରୀ ମଧୁକର ଡଙ୍ଗା ଫେରି ଆସିଛି।
ହେ ମା!
ଆରେ ବୋମା, ଆଉ କିଛି ସଂକେତ ଦେଇପାରିବୁ?
ମା, ହଁ ମା, ଦେଉଅଛି ଉଷୁନା ଧାନ, ଯୋଉଦିନ ଗଜା ହୋଇଯିବ ସେଇଦିନ ଜାଣିବେ ମା।
ଆପଣଙ୍କ ଛଅ ପୁତ୍ର ଫେରି ଆସିଛନ୍ତି।
ହେ ବୋହୂମା! ଠିକ ଅଛି ବୋହୂମା, ମୁଁ ଯିବି ବୋହୂମା, ମୁଁ ଯିବି। ସେଇ ଗାଙ୍ଗୁଲି ନଦୀରେ ଗୋଟିଏ କଦଳୀ ମଞ୍ଚ ତିଆରି କରିଦେବି। ଭାସିଯିବୁ ରେ ମା, ଭାସିଯିବୁ ତୁ। ତୋର ମଲା ସ୍ୱାମୀକୁ ନେଇ ତୁ ଭାସିଯିବୁ ରେ ମା, ଭାସିଯିବୁ, ଭାସିଯିବୁ ତୁ।